ପୁଣି ବଢ଼ିଲା ତାତି। ଶନିବାରଠାରୁ ସାରା ରାଜ୍ୟରେ ବଢ଼ିଛି ତାତି। କାଳବୈଶାଖୀ ବର୍ଷା ଯୋଗୁଁ ଗତ କିଛି ଦିନ ଧରି ତାତିର ପ୍ରଭାବ କମ୍ ଥିଲା, କିନ୍ତୁ ଗତକାଲିଠାରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ବି ହୋଇପାରେ। ଅନ୍ୟପଟେ 11 ତାରିଖ ପରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହେ ଧରି ରାଜ୍ୟରେ ତାତି ବଢ଼ିବ। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 43 ଡିଗ୍ରୀ ଛୁଇଁପାରେ। ସେହିପରି ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପାରଦ 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ। ତାତି ବଢ଼ିଛି ସାରା ରାଜ୍ୟରେ। ଯଦି ଦେଖିବା, ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ତାତି ଏଭଳି ବଢ଼ି ରହିବ ଏବଂ ଯଦି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ପାରଦ 43 ଡିଗ୍ରୀ ଛୁଇଁପାରେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସାହୁ, ତାତି ବଢୁଛି ଏବଂ ଯାହା ଆପଣ ସୂଚନା ଦେଇଥିଲେ କି ଆହୁରି ସପ୍ତାହେ ମଧ୍ୟ ତାତି ଜାରି ରହିବ। ଯଦି ମୌସୁମୀର କଥା କହିବା, ମୌସୁମୀର ଆଗମନ କେବେ ହେବ ଏବଂ ଏହି ତାତି ଆଗକୁ କେତେ ଦିନ ଧରି ଜାରି ରହିବ?
ଯାହା ଆମର ମଡେଲ ଡାଟା ଅନୁସାରେ ଇଣ୍ଡିକେସନ ମିଳୁଛି, ଏଇଟା 10 ତାରିଖ ପର୍ଯ୍ୟନ୍ତ ପ୍ରାୟ ତାତି ରହିବ, 11 ତାରିଖ ପର୍ଯ୍ୟନ୍ତ। 12 ତାରିଖରୁ ସାମାନ୍ୟ ତାତିର ପ୍ରଭାବ କମିପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ଅଧିକ ରହିବ। ଉପକୂଳ ପାର୍ଟରେ ବି ରହିବ। ଉପକୂଳ ପାର୍ଟରେ ରହିଲେ ବି 40 ଡିଗ୍ରୀ ବା ତା ତଳକୁ ରହିବାର ସମ୍ଭାବନା, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀରୁ 43 ଡିଗ୍ରୀ ଭିତରେ ରହିବ।
ଆଜ୍ଞା, ଯାହା କହୁଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାରେ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ। 10, 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢିବ, ତାପରେ ପୁଣି ତାତି କମିବାର ଆଶା କରାଯାଉଛି।
ହଁ, ତାପରେ କିଛି ଜଣା ପଡୁଛି 12, ଯଦିଓ 12 ତାରିଖ ଥୋଡା ବହୁତ କମ ଜଣା ପଡିବ, କିନ୍ତୁ 13, 14ରେ ତା ପ୍ରଭାବ ଅଧିକ ରହିବ, କାରଣ ସେଇ ସମୟରେ ପୁଣି କାଳବୈଶାଖୀର ପ୍ରଭାବ ଆସିପାରେ 13, 14 ତାରିଖ, ଯୋଉଟା କି ଅଧିକ ଜାଗାରେ ହବାର ସମ୍ଭାବନା ରହୁଛି। ସେଥିରେ ଆଭ୍ୟନ୍ତରୀଣ ଓଡ଼ିଶା ବି ପ୍ରଭାବିତ ହବ ଏବଂ ତାପମାନ ବି କମିବ।
ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଯଦି ମୌସୁମୀ କଥା ଆଲୋଚନା କରିବା, କେରଳ ଉପକୂଳ କେବେ ଛୁଇଁବା ସମ୍ଭାବନା ରହିଛି?
ନାଇଁ, ଆଇଏମଡି ଦ୍ୱାରା କେରଳ ଉପକୂଳ କେବେ ଛୁଇଁବା ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇନି। 15 ମେରେ ତାର ପ୍ରକାଶ କରାଯିବ କେରଳରେ କେବେ ଆସିବ ବୋଲି।
ଆଜ୍ଞା, ଯୋଉ ତାତି ବଢିବ ସେଥିପାଇଁ କଣ ସଚେତନ କରାଯିବା ପାଇଁ ଆପଣ ପରାମର୍ଶ ଦଉଛନ୍ତି ସାଧାରଣ ଦର୍ଶକଙ୍କୁ?
କାରଣ ତାତି ଯୋଉ ଆମର ଅଧିକ ରହୁଛି ବା ଇଭିନ୍ ଉପକୂଳ ପାର୍ଟରେ ବି ଯଦିଓ ଥୋଡା ଥୋଡା କ୍ଲାଉଡିଂ ରହିବ ଏବଂ ପବନର ସ୍ପିଡ ରହିବ, କିନ୍ତୁ ଯେତେବେଳେ ଆକାଶ ନିର୍ମଳ ହେଇଯିବ, ମାନେ ସେ ବାଦଲଟା ଡିସିପେଟ କରିଯିବ, ତାତି ବି ବଢି ଯାଇପାରେ 39 ବା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପର ମାତ୍ରା କମ, ଉପକୂଳ ପାର୍ଟରେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି, ଯାହାଫଳରେ କି ଆମର ଯୋଉ ଅସହ୍ୟ ଗୁଳୁଗୁଳି ଫିଲ୍ ହବ ଉପକୂଳ ପାର୍ଟରେ। ଆଭ୍ୟନ୍ତରୀଣ ପାର୍ଟରେ ଯୋଉଟାକୁ ଡ୍ରାଇ ହଟ୍ ଏୟାର ପ୍ରଭାବରେ ଲୋକମାନେ ଗରମ ଅନୁଭୂତ କରିବେ। ସେଥିପାଇଁ 11ଟାରୁ 3ଟା ଲୋକମାନେ ବାହାରକୁ ନ ଯିବା ଉଚିତ ରହିବ, କିମ୍ବା ଯଦି ଯାଉଛନ୍ତି ଆମର ଯୋଉ ଏସଆରସି ବା ଓଏସଡି ପକ୍ଷରୁ ତାଙ୍କର ଯୋଉ ରଖାଯାଇଛି ପ୍ରିକସନାରୀ ମେଜର୍ସ, ତାକୁ ଫଲୋ କରିବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ଆପଣଙ୍କର। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ, ଯାହା ସୂଚନା ଦେଉଥିଲେ, ଆହୁରି ସପ୍ତାହେ ମଧ୍ୟ ତାତି ଏମିତି ବଢିବ ଏବଂ ଅସହ୍ୟ ଗୁଳିଗୁଳି ମଧ୍ୟ ହୋଇପାରେ। ସେଥିପାଇଁ 11ଟାରୁ 3ଟା ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ।